ବିଦ୍ୟୁତ ବିଲ୍ ସଂଶୋଧନ ପାଇଁ ଦାବିପତ୍ର ଦେଲେ ରଜନା ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ରଜନା ପଞ୍ଚାୟତର ବିଦ୍ୟୁତ ଉପଭୋକ୍ତାମାନେ ଅଘୋଷିତ କାଟ ଓ ବିଲ୍ ସଂଶୋଧନ ପାଇଁ ଆଜି ନୂଆପଡ଼ା TPWODL ଓ SDO Abinash ବିଶ୍ୱାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ଏହି TPWODL company ଦାୟିତ୍ୱ ନେବା ଦିନଠାରୁ ବିଦ୍ୟୁତ ଉପଭୋକ୍ତାମାନେ ବିଲ୍ ପଇଠ କରିବାରେ ନାକେଦମ ହୋଇଛନ୍ତି। ତତ୍ ସହିତ ବିଲ୍ ମନମାନି ଆସୁଛି। ଏହା ସହିତ ମିଟର ରିଡିଂ ବିଲ୍କୁ ସଂଶୋଧନ କରାଯାଉ। ଗ୍ରାମବାସୀ କହିବା ଅନୁସାରେ ଆମ ଗରିବ ନିରୀହ ଲୋକଙ୍କଠାରୁ କମ୍ ଖର୍ଚ୍ଚ ବିଲ୍କୁ ଦୁଇଗୁଣା ଅଧିକ କରୁଛନ୍ତି। ବିଲ୍ ନଦେଲେ ବିଦ୍ୟୁତ କାଟିଦେବୁ ବୋଲି ଧମକ ଦେଉଛନ୍ତି ବିଦ୍ୟୁତ କର୍ମଚାରୀ। ଏହି ସମସ୍ୟା ସୁଧାର କରାଯାଉ, ନହେଲେ ଆଗାମୀ ଦିନରେ ରଜନା ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି କହିଛନ୍ତି। ଗ୍ରାମବାସୀର ରାମ ସଗରିଆ, ରାମେଶ୍ୱର ପୋଡ଼, ଦୋଳମଣି ହାତୀ, ଯୁଧିଷ୍ଠିର ସଗରିଆ, ଚିନ୍ତାମଣି ସଗରିଆ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।
ରଜନା ଗାଁରୁ ଯଦି ଆଜି ଯେତିକି ବିଦ୍ୟୁତ ଉପଭୋକ୍ତା ଆସିଥିଲା ଆମ ଅଫିସକୁ, ତାଙ୍କର ସମସ୍ତଙ୍କର ଅଭିଯୋଗ ଅଲଗା ଅଲଗା ଥିଲା, ଗୋଟେ ଟାଇପ୍ର ଅଭିଯୋଗ ନାଇଁ ଥାଇ। କାହାର ବିଲ୍ ଅଧିକା ଆସିଛି, କାହାର ବିଲ୍ ବି କମ୍ ଆସିଛି। ତ ଆମେ ସେଥିଲାଗି ତାଙ୍କୁ କହିଲୁ ଯେ ସେମାନେ ତାଙ୍କ ନିଜ ନିଜର ଅଭିଯୋଗଟା ନିଜେ ନିଜେ ଅଲଗା ଅଲଗା ଅଭିଯୋଗ ଫର୍ମରେ ଫିଲ୍ଅପ୍ କରିକି ଦେଲେ ଆମେ ଗୋଟେ ଗୋଟେ ମିଟର ଭେରିଫାଏ କଲା ପରେ ଯଦି କାହାର ବିଲ୍ ରିଭିଜନର ରିକ୍ୱାରମେଣ୍ଟ ଅଛି, ଆମେ ବିଲ୍ ରିଭିଜନ କରିକି ତାଙ୍କୁ ଆକ୍ଚୁଆଲ ବିଲ୍ ପ୍ରୋଭାଇଡ଼ କରିବୁ। ଆଉ ଯଦି ଏରିୟର ଅଧିକା ଅଛି, ତାହେଲେ ଏରିୟର ବି ସଂଶୋଧନ କରିକି ଆମେ ତାଙ୍କୁ ଆକ୍ଚୁଆଲ ବିଲ୍ ପ୍ରୋଭାଇଡ଼ କରିବା ଲାଗି ପ୍ରତିଶ୍ରୁତି ଦେଇଛୁ। ତ ତାଙ୍କୁ କୁହାହେଇଛି ଯେ ସେମାନେ ଇଣ୍ଡିଭିଜୁଆଲ ତାଙ୍କର ଅଭିଯୋଗଟା ଇଣ୍ଡିଭିଜୁଆଲ ଗୋଟେ ଗୋଟେ କଞ୍ଜୁମର ତାଙ୍କର ଇଣ୍ଡିଭିଜୁଆଲ ଅଭିଯୋଗ ଆମକୁ ସବମିଟ୍ କରିବେ ଆମ ଅଫିସ।
ସମସ୍ୟା ଉପରେ ଆପଣଙ୍କ ପାଖେ ଦାବି କରି ଆସିଥିଲେ ସାର୍, ଆପଣ କାଣା ପ୍ରତିଶ୍ରୁତି ଦେବେ? ସେ ତାଙ୍କର ଅଭିଯୋଗ ଅଛି ଯେ ଲାଇନ୍ ବିଲ୍ ଅଧିକା ଆସୁଛି ଆଉ ଆମେ ଗରିବ ଲୋକ ଏତେ ଟଙ୍କା କେନେ ଜମା କରିପାରିବୁ। ସେ ବିଷୟରେ ଆପଣ ଯେଉଁ ଅଭିଯୋଗ କରିଛନ୍ତି, ସେଟା ଆପଣ କାଣା?
ଆଗରୁ ତାଙ୍କର ମିଟର ଯେହେତୁ ଥାଇ ନାହିଁ, ମାନେ ମିଟର ନାଇଁ ଥିବା ଯୋଗୁଁ ତାଙ୍କର ବିଲ୍ ସବୁ ଆଭରେଜରେ ଆସୁଥିଲା। ଆଉ ଏବେ ଯେତେବେଳେ ମିଟର ଲାଗିଯାଇଛି, ତାଙ୍କର ଆକ୍ଚୁଆଲ ମିଟର ରିଡ଼ିଂ ହିସାବରେ ବିଲ୍ ଆସୁଛେ। ତ ଏବେ କିଛିଟା ଲୋକଙ୍କର ବିଲ୍ ବଢ଼ିଛି ଆଉ କିଛିଟା ଲୋକଙ୍କର ବିଲ୍ କମିଛି। ତ ସେଥିଲାଗି ସବୁ କଞ୍ଜୁମରଙ୍କର ଅଭିଯୋଗ ଅଲଗା ଅଲଗା ଅଛି। ତ ସେଥିଲାଗି ଆମେ ତାଙ୍କୁ କହିଛୁ ଯେ ସେମାନେ ଅଭିଯୋଗ ପତ୍ରରେ ତାଙ୍କର ଯାହା ଯାହା ନିଜ ନିଜ ଅଭିଯୋଗ ସେଥିରେ ଦେଲେ ଆମେ ଗୋଟେ ଗୋଟେ ମିଟର ଭେରିଫାଏ କରିକି ତାକୁ ଆମେ ଆମ ଲେଭେଲରେ ପୁଣି ଯାହା ଯଦି ବିଲ୍ର ସଂଶୋଧନ ଦରକାର ଅଛି, ଆମେ ତାକୁ ବିଲ୍ ସଂଶୋଧନ କରିକି ଦେବୁ।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ଯେ 10,000 20,000 ରହିଯାଇଛି ଆଉ ସେଟା ସମୟ ଜମା କରିବାକୁ କହୁଛନ୍ତି। ଆମେ ଗରିବ ଲୋକ କେଉଁଠୁ ଏତିକି ପାଇକି ଜମା କରିବୁ? ସେଟା ବିଷୟରେ।
ସେଇଟା ତାଙ୍କ ଅଭିଯୋଗଟା ଆମେ ପାଇଲା ପରେ ଆମେ ଗୋଟେ ଗୋଟେ କେସ୍ ଟୁ କେସ୍ ବେସିସ୍ରେ ଆମେ ତାକୁ ଭେରିଫାଏ କରିକି ଯଦି ସେଇ ଟାଇପ୍ର କିଛି ଅଛି, ଯଦି ଧର 10,000 କି 15,000 ତାଙ୍କ ବିଲ୍ରେ ଏଡ୍ ହେଇଯାଇଛି, ତ ଆମେ ତାକୁ ଭେରିଫାଏ କଲା ପରେ ହିଁ ବିଲ୍ର ଯଦି ରିଭିଜନ ଦରକାର ଅଛି, ଆମେ ବିଲ୍ ରିଭିଜନ କରିକି ତାଙ୍କୁ ଆକ୍ଚୁଆଲ ବିଲ୍ ଦେବା ଲାଗି ଆମେ ଚେଷ୍ଟା କରିବୁ।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।